ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସନ୍ଧ୍ୟାସ୍ ବ୍ଲଗ୍କୁ। ନାଚ ଗୀତର ମାହୋଲରେ ଆମ ବସ୍ ଚାଲିଲା ଆଗକୁ। ଆମେ ଯାଉଛୁ କୁଆଡ଼େ, ଆପଣମାନେ ଆଗକୁ ଦେଖନ୍ତୁ ନା, ମଜା ତ ନିଶ୍ଚୟ ଆସିବ। ତାହେଲେ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ଆଗକୁ ଦେଖିବା ନା କ'ଣ କହୁଛନ୍ତି? ତାହେଲେ ଚାଲନ୍ତୁ। ଶୀତୁଆ ସକାଳରେ ଗରମ ପାଣିର ମଜା, ଆହ ବହୁତ ବଢ଼ିଆ। ଏମିତି ଶୀତୁଆ ସକାଳରେ ତପ୍ତପାଣି ଉଷ୍ଣ ପ୍ରସ୍ରବଣ ବୁଲି ଦେଖିବା ଆଉ ମଜା ମଧ୍ୟ ନେବା।
ବର୍ତ୍ତମାନ ଆମେ ଯାଉଛୁ ତପ୍ତପାଣି ଉଷ୍ଣ ପ୍ରସ୍ରବଣକୁ, ଯେଉଁଟାକି ଗଞ୍ଜାମର ବ୍ରହ୍ମପୁରରୁ ପାଖାପାଖି 50 କିଲୋମିଟର ହୋଇଥିବା ବେଳେ ଦିଗପହଣ୍ଡି ଛକରୁ ପାଖାପାଖି 25 କିଲୋମିଟର ଦୂରରେ ଆସିଥାଏ।
ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ତପ୍ତପାଣି ଉଷ୍ଣ ପ୍ରସ୍ରବଣ ପାଖରେ। ଏଠି ରହିଛି ମା କନ୍ଧୁଣୀ ଦେବୀଙ୍କ ପୀଠ। ଏଠି ଯେଉଁ ଗରମ ପାଣି ବାହାରୁଛି ମାଟି ତଳୁ, ଏଠି ଏକ କୂଅ ବା ବାମ୍ଫି ରହିଛି, ଯେଉଁଠିକି ଶ୍ରଦ୍ଧାଳୁମାନେ ଆସି ଗାଧୋଇଥାନ୍ତି। ତାହେଲେ ଚାଲନ୍ତୁ ଯିବା ମନ୍ଦିର ଭିତରକୁ ଆଉ ଦେଖିବା। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ମା କନ୍ଧୁଣୀ ଦେବୀଙ୍କ ମନ୍ଦିର ବା ଆସ୍ଥାନ, ଯେଉଁଟାକି ସମ୍ପୂର୍ଣ୍ଣ ପାଣି ଭିତରେ ଅଛି। ଦେଖନ୍ତୁ ଆପଣମାନେ, ଏଠି ବହୁତ ଗୁଡ଼ିଏ ବବଲ୍ସ ବା ଫୋଟକା ବାହାରୁଛି, ତା ସହ ବାମ୍ଫ ମଧ୍ୟ ଏଠି ବହୁତ ବାହାରୁଛି। ଆପଣମାନେ ଦେଖନ୍ତୁ ଏଠି ଗରମ ପାଣି ଉପରକୁ କେମିତି ଉଠୁଛି, ତେଣୁ ଏହି ଜାଗାକୁ ତପ୍ତପାଣି କୁହାଯାଏ। ତାହେଲେ ଚାଲନ୍ତୁ ଦେଖିବା। ପ୍ରତ୍ୟେକ ଦିନ ଏଠାକୁ ଓଡ଼ିଶା ତଥା ଓଡ଼ିଶା ବାହାରୁ ହଜାର ହଜାର ଭକ୍ତ ମାଆଙ୍କୁ ଦର୍ଶନ କରିବା ସହିତ ଏଠାକୁ ଗାଧୋଇବା ପାଇଁ ମଧ୍ୟ ଆସିଥାନ୍ତି। ଚାଲନ୍ତୁ ଦେଖିବା ଆଉ ଏନ୍ଜୟ ମଧ୍ୟ କରିବା। ଏଠାରେ ମା କନ୍ଧୁଣୀ ଦେବୀଙ୍କ ପୀଠ ଦର୍ଶନ କରିବା ସହିତ ଆପଣମାନେ ମଧ୍ୟ ଏଠାରେ ମହାଦେବଙ୍କ ମନ୍ଦିର ମଧ୍ୟ ରହିଛି, ଆପଣମାନେ ଆସିକି ଦର୍ଶନ କରିପାରିବେ। ଫ୍ରେଣ୍ଡସ୍, ଆଉ ଗୋଟେ ହେଲା ପ୍ରାକୃତିକ ମନୋରମା ଶୋଭା ଅତ୍ୟନ୍ତ ଆକୃଷ୍ଟ ଆପଣମାନଙ୍କୁ ନିଶ୍ଚୟ କରିବ। ଆମକୁ ବି ବହୁତ ଭଲ ଲାଗିଛି। ଆପଣମାନେ ଏଠାକୁ ଆସନ୍ତୁ। ଆଉ ମଧ୍ୟ ଡିଅର୍ ପାର୍କ ଗୋଟେ ରହିଛି, ଆଉ ତା ସହିତ ପ୍ରାକୃତିକ ପରିବେଶରେ ଏ ସ୍ଥାନଟି ଭରପୁର ରହିଛି। ଆପଣମାନେ ଏହାର ମଧ୍ୟ ମଜା ନେବେ। ଆଉ ଆପଣମାନେ ଫ୍ରେଣ୍ଡସ୍ ସମୟ ବାହାର କରିକି ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ, ତା ସହିତ ପ୍ରାକୃତିକ ଶୋଭାର ମଧ୍ୟ ଭରପୁର ମଜା ନିଅନ୍ତୁ ଫ୍ରେଣ୍ଡସ୍। ତାହେଲେ ଫ୍ରେଣ୍ଡ, ଆଜି ପାଇଁ ରହୁଛି, ତାହେଲେ ନମସ୍କାର। ଆପଣମାନେ ନିଶ୍ଚୟ ଏଠାକୁ ଆସନ୍ତୁ।